ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ HDFC bank ତରଫରୁ ସ୍କଲାରସିପ୍ ଦିଆହେଉଛି ପାଖାପାଖି 75,000 ଟଙ୍କା ପର୍ଯ୍ୟନ୍ତ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ 6 କ୍ଲାସ୍ରୁ ଆରମ୍ଭ କରିକି +2 ପିଲା, +3, MA, MSc, BCom, BTech, MBBS, BA, BEd ଯାହା ବି ଅଛନ୍ତି, ସବୁ ବର୍ଗର ପିଲାଙ୍କ ପାଇଁ ଏହି ସ୍କଲାରସିପ୍ଟା ଅଛି। ତ ଲାଷ୍ଟ ଡେଟ୍ କେବେ, କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ୁଛି ଏବଂ କେମିତି ଏଟାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ନୋଟିଫିକେସନ୍ଟା ପାଇପାରିବେ। ତ ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯାଇକି HDFC Bank scholarship 2021 ଏବଂ 22 ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଏମିତି ଗୋଟେ ପେଜ୍ ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି HDFC Bank Parivartan ECS scholarship up to 75,000, ସବୁ ବର୍ଗର ପିଲାଙ୍କ ପାଇଁ 6 କ୍ଲାସ୍ରୁ, ଷ୍ଟାର୍ଟିଂ ଫ୍ରମ୍ କ୍ଲାସ୍ 6, 6 କ୍ଲାସ୍ରୁ ଆରମ୍ଭ ହେଇକି +2, +3, MA, MSc, BA, BEd, ଯେଉଁ ଯେଉଁ ବି ପ୍ରଫେସନାଲ୍, ବିଟେକ୍, ଏମ୍କମ୍ ଯାହା ଯାହା ଅଛି, ସବୁ ବର୍ଗର ପିଲାଙ୍କ ପାଇଁ ଏଇ ଜବ୍ଟା। ତ ଆମେ ଡିଟେଲ୍ସ ଦେଖିନେବା କିଏ କିଏ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ବର୍ଗର ପିଲାଙ୍କ ପାଇଁ ଦେଖନ୍ତୁ, ଏଇଟା ସବୁ UG ଏବଂ PG ପିଲାଙ୍କ ପାଇଁ। ତା ସହିତ ପ୍ରଫେସନାଲ୍ କୋର୍ସ। ପ୍ରଫେସନାଲ୍ କୋର୍ସ ମାନେ ଯେଉଁଟା ବିଇଡ଼ି ହେଇପାରେ କିମ୍ବା MBBS ହେଇପାରେ କିମ୍ବା ବିଟେକ୍ ହେଇପାରେ, ଏସବୁ ପ୍ରଫେସନାଲ୍ କୋର୍ସ ପାଇଁ ମଧ୍ୟ ଏଇ ସ୍କଲାରସିପ୍ଟା ଦିଆହେବ। ତ ଏଠି ଆମେ ଡିଟେଲ୍ସ ଦେଖିଦେବା। ତ ଏଇଟା ଫାଷ୍ଟ ଅଛି, ଦେଖନ୍ତୁ, HDFC Bank Parivartan ECS scholarship in school program। School program ଏଇଟାକୁ ଟଚ୍ କଲେ ତ ଏଇଟା ଡିଟେଲ୍ସ ଜଣାପଡ଼ିବ, 6 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ। ତ ଏଲିଜିବିଲିଟି ଆମେ ପରେ ଦେଖିନେବା। ତାପରେ ତ ଏଇଟା କେତେ, ଏଇ ବର୍ଗର ପିଲାଙ୍କ ପାଇଁ କେତେ? ଏଇଟା ପାଖାପାଖି 35,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ନେକ୍ସଟ ଆମେ ଦେଖିବା ଆଉ କେମିତି ଆପ୍ଲାଏ କରାହେବ କ'ଣ, ସେଇଟା ଆମେ ଡିଟେଲ୍ସ ଦେଖିବା। ଏବେ ବିୟଣ୍ଡ ସ୍କୁଲ। ବିୟଣ୍ଡ ସ୍କୁଲ ମାନେ UG ଏବଂ PG ପିଲାଙ୍କ ପାଇଁ। ଏଇଟା ଦେଖନ୍ତୁ, UG ଏବଂ PG ପିଲାଙ୍କ ପାଇଁ, ଯେଉଁମାନେ BA, BCom, MA, MCom, MSc ଏଇଟା କରୁଛନ୍ତି, BA, BSc, ସେ ସବୁ ବର୍ଗର ପିଲାଙ୍କ ପାଇଁ ଏଇଟା। ତ ଏଇଟା କେତେ ଟଙ୍କା ଦିଆହେଉଛି? ଏଇଟା 45,000 ପର୍ଯ୍ୟନ୍ତ ଦିଆ ହେଉଛି। ତାପରେ ଆଉ ଗୋଟେ ଦେଖିନେବା ପ୍ରଫେସନାଲ କୋର୍ସ ପାଇଁ ଯେଉଁଟା ଦିଆ ହେଉଛି। ପ୍ରଫେସନାଲ କୋର୍ସ ପାଇଁ ଯେଉଁଟା ଦିଆହେଉଛି, ସେଇଟା ମଧ୍ୟ ଆମେ ଦେଖିବା। ଏଇଟା ପାଞ୍ଚ ପ୍ରକାର ଏଇଟା ଦିଆହେଉଛି। ଦେଖନ୍ତୁ, ପ୍ରଫେସନାଲ ଏଜୁକେସନରେ ମଧ୍ୟ ଦିଆହେଉଛି। ପ୍ରଫେସନାଲରେ କ'ଣ? BBA, BTech, BCA, MBBS, MBA, MCA, MTech, ଯେଉଁଟା ବିଇଡ଼ି, ଏଇଟା ମଧ୍ୟ ପ୍ରଫେସନାଲ କୋର୍ସରେ ଆସିବ। DElEd, ଏଇଟା ସବୁ ପ୍ରଫେସନାଲ କୋର୍ସରେ ଆସିବ। ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଉ କ'ଣ ଦିଆହେଉଛି ଦେଖନ୍ତୁ, ପ୍ରଫେସନାଲ ମେରିଟ୍ କମ୍ ମିନ୍ସ ବେସ୍ଡରେ ଯେଉଁଟା ଦିଆହେଉଛି, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କଲେ। ତ ତିନିଟା କ୍ୟାଟାଗୋରୀ ଅଛି, ମାନେ 6 କ୍ଲାସ୍ରୁ +2 ପର୍ଯ୍ୟନ୍ତ, ତାପରେ +3, PG ଏବଂ ପ୍ରଫେସନାଲ କୋର୍ସ। ତିନିଟା କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିପାରିବେ। ତ କ'ଣ ସବୁ ଦିଆ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁ କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୟାଟାଗୋରୀରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଆମେ ଧୀରେ ଗୋଟେ ଗୋଟେ କରି ଡିଟେଲ୍ସ ଆମେ ଆଲୋଚନା କରିବା। ତ ଏଲିଜିବିଲିଟିଟା କ'ଣ? ଇଣ୍ଡିଆନ୍ ସିଟିଜେନ୍ ହେଇଥିବ, ମାନେ ଭାରତୀୟ ନାଗରିକ ହେଇଥିବ। ତ ସମସ୍ତେ ଆମେ ଭାରତୀୟ ନାଗରିକ, ତ ଆମେ ଆପ୍ଲାଏ କରିପାରିବା। ତ ପ୍ରଥମେ ଆମେ 6 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା, ତାପରେ +3 ଏବଂ PG, ତାପରେ ପ୍ରଫେସନାଲଟା ଡିସ୍କସନ୍ କରିବା। ତ ଏଇ କେସ୍ରେ କ'ଣ ହେବ? ମାନେ ଲାଷ୍ଟ ପରୀକ୍ଷାରେ ଧରନ୍ତୁ ଏବେ ଜଣେ +2 ସେକେଣ୍ଡ ଇୟର୍ ପଢ଼ୁଛି କିମ୍ବା ମେଟ୍ରିକ୍ ପଢ଼ୁଛି। ତ ମେଟ୍ରିକ୍ ଯଦି ପଢ଼ୁଛି, 9 କ୍ଲାସ୍ରେ ସେ 55% ବା 55% ମାର୍କ ରଖିଥିବା କଥା। ଆଉ ଯଦି +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ତ ମେଟ୍ରିକ୍ କ୍ଲାସ୍ରେ ସେ 55% ମାର୍କ ରଖିଥିବା କଥା। ତାପରେ ତାର ଫ୍ୟାମିଲି ଇନକମ୍, ତା ବାପାଙ୍କର ଇନକମ୍ କିମ୍ବା ଫ୍ୟାମିଲି ଇନକମ୍ଟା 2.5 ଲାଖ ପର୍ଯ୍ୟନ୍ତ ହେଇଥିବା କଥା। ତାଠୁ ଅଧିକ ହେଲେ ସେ ପାଇବ ନାହିଁ। ତ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଲାଷ୍ଟ ଇୟର୍ର ମାର୍କସିଟ୍ ଲାଷ୍ଟ ଇୟର୍ର ମାର୍କସିଟ୍ ଦେବାକୁ ପଡ଼ିବ। ଲାଷ୍ଟ ଇୟର୍ ମାନେ ଯଦି ସେ ମେଟ୍ରିକ୍ ପଢ଼ିବ, ଯଦି +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ମେଟ୍ରିକ୍ କ୍ଲାସ୍ର ଦେବାକୁ ପଡ଼ିବ। ଯଦି ନାହିଁ, ସେଇ ବର୍ଷର ଯଦି ନାହିଁ, ତା ପ୍ରିଭିୟସ୍ ଇୟର୍ର ମଧ୍ୟ ସେ ମାର୍କସିଟ୍ ଦେଇପାରିବ। ଆଇଡେଣ୍ଟିଟି, ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେଇପାରିବ। ଏଡ଼ମିସନ୍ ପ୍ରୁଫ୍ ଗୋଟେ ଦେବ ଯେ ସେଇ ବର୍ଷ ସେ ଯେଉଁ ଏଡ଼ମିସନ୍ କରିଥିବ, ସେଇଟା ଗୋଟେ ଦେବ। ତାପରେ ବ୍ୟାଙ୍କ ପାସବୁକ୍ ଦେବ। ବ୍ୟାଙ୍କ ପାସବୁକ୍ର ଗୋଟେ କପିଟେ ଦେବା ପଡ଼ିବ, ଆପ୍ଲିକାଣ୍ଟ ବ୍ୟାଙ୍କ ପାସବୁକ୍। ଯଦି ଚେକ୍ ଅଛି, କ୍ୟାନସେଲ୍ ଚେକ୍ ମଧ୍ୟ ଗୋଟେ ଦେଇପାରିବେ। ତାପରେ ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ଟା ଗୋଟେ ତହସିଲଦାର କିମ୍ବା ସରପଞ୍ଚ କିମ୍ବା ଯିଏ ବି ଦେଉଛନ୍ତି, ଇନକମ୍ ପ୍ରୁଫ୍ ଗୋଟେ ଦେବ, 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ହେଉଛି। ତ କେମିତି ଆପଣ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ଆପ୍ଲାଏ ଅପସନ୍ ଅଛି, ସେଇ ଆପ୍ଲାଏ ଅପସନ୍ରେ ଆପଣ ଆପ୍ଲାଏ ନାଉ ଯେଉଁଟା ଅଛି, ଦେଖନ୍ତୁ, ଫାଷ୍ଟରୁ ଯେଉଁ ଆପ୍ଲାଏ ନାଉ ଅଛି, ଏଇ ଜାଗାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଇ ଜାଗାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଏଇଟା ହେଲା ଆମର 6 ଟୁ 12। ତାପରେ ଦେଖିବା ନେକ୍ସଟ ଯେଉଁଟା ଅଛି ବିୟଣ୍ଡ ସ୍କୁଲ, ମାନେ +3, MA, MSc, PG ପାଇଁ ଯେଉଁଟା ଅଛି, ସେଇଟା ଦେଖିଦେବା। ତ ଏଇଟା ମଧ୍ୟ ସେ ସେମ୍ କଥା, ନନ୍ ପ୍ରଫେସନାଲ୍ କୋର୍ସ ଯେଉଁଟା BA, BCom, MA, MCom, BSc, MSc ଯେଉଁଟା ଅଛି, ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ଏଇଟା। ତ the student pursuing diploma, polytechnic courses, ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇ ସମାନ 55% ମାର୍କ ଥିବା କଥା। ପ୍ରିଭିୟସ୍ କ୍ୱାଲିଫାଇଂ ଏକ୍ଜାମ୍ରେ ଲାଷ୍ଟ ଇୟର୍ରେ ଯେଉଁ ଏକ୍ଜାମ୍ ଦେଇଥିବ, ଆନୁଆଲ୍ ଇନକମ୍ 2.5 ଲାଖ ଥିବା କଥା। ତ ଏମାନେ 45,000 ପର୍ଯ୍ୟନ୍ତ ପାଇପାରିବେ। ସେ ସମାନ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ସେଇ ଆପ୍ଲାଏ ନାଉକୁ ଯାଇକି ସେମାନେ କରିପାରିବେ। ତ ନେକ୍ସଟ ଆମେ ଦେଖିବା ପ୍ରଫେସନାଲ୍ କୋର୍ସର ଟିକେ ଦେଖିଦେବା। ପ୍ରଫେସନାଲ୍ କୋର୍ସର ଯେଉଁ କ'ଣ ସବୁ ଡକୁମେଣ୍ଟ ଲାଗିବ ଆମେ ଦେଖିବା। ତ ଏଇ ଜାଗାରେ ଯେଉଁମାନେ BBA, BTech, BCA, MBBS, MBA, MCA, MTech, BEd, DElEd କରୁଥିବେ, ତ ସେମାନେ ଏଇଟା ଆପ୍ଲାଏ କରିପାରିବେ। ସେମାନେ 75,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। Passport photo, last year marksheet, Aadhaar card କିମ୍ବା ଭୋଟର ID କିମ୍ବା driving licence, applicant bank passbook, ମୁଁ ଫାଷ୍ଟରୁ ଯେଉଁଟା ଡିସ୍କସନ୍ କରିଥିଲି ସେଇଟା ହିଁ ଦେବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବେ? ସେ ସମାନ କଥା, ସେଇ ଆପ୍ଲାଏ ନାଉକୁ ଜାଗାକୁ ଯାଇକି ଆପଣ ଆପ୍ଲାଏ କରିବେ। ତାପରେ ଦେଖିବା, ତ ଏଇଟାକୁ HDFC, ଏଇଟା ପ୍ରତିବର୍ଷ ଦିଆହେଉଛି, ଆପଣମାନେ ସବୁ ବର୍ଷ ଆପ୍ଲାଏ କରିପାରିବେ। ଏଇଟା 2021-22 ପର୍ଯ୍ୟନ୍ତ, ଏ 2021-22 ସେସନ୍ ପାଇଁ ଏଇଟା ଦିଆ ହେଉଛି। ତ ଏଇଟା କେମିତି ଆପଣ କେମିତି କରିବେ, ଏଇଟା ତ ମୁଁ ଡିଟେଲ୍ସ କହିଦେଲି। ତ ଏଇଟା ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ଏଇଟା ପ୍ରଥମେ କେମିତି ସିଲେକ୍ସନ୍ ହେବ, ସେଇଟା ମଧ୍ୟ ଟିକେ ଜାଣିବା। ପ୍ରଥମେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ଫୋନ୍ରେ ମଧ୍ୟ ଇଣ୍ଟରଭ୍ୟୁ କରିପାରନ୍ତି ସେମାନେ। ବାଇ ଫୋନ୍ କଲ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ନେବେ ଆଉ ସେମିତି ସେଇଟା ସିଲେକ୍ସନ୍ ହେବ। ଆଉ ଯେଉଁଟା ମେରିଟ୍ ବେସିସ୍ରେ ହେବ, ମେରିଟ୍ ବେସିସ୍ରେ ହେବ। ମେରିଟ୍ ବେସିସ୍ରେ ହେଇକି ପରେ ମଧ୍ୟ ସେମାନେ ବାଇ ଫୋନ୍ ଇଣ୍ଟରଭ୍ୟୁ ନେବେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ତ ନିହାତି ଭାବେ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ମାନେ ଏହାର ଲାଭ ଉଠାଇ ପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଏବଂ କମେଣ୍ଟ ନିହାତି କରନ୍ତୁ। ତ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ ଆମେ ଆସିବା ଗୋଟିଏ ନୂଆ ଭିଡ଼ିଓ ନେଇକି ନେକ୍ସଟ ସେସନ୍ରେ।